କଦଳୀ ବଣରେ ଏତେ କଦଳୀ ଦିଅନ୍ତି ନା ଆମକୁ? ହେଲେ ତୋଳାରେ ଦିଅନ୍ତି, ବିକି ଦିଅନ୍ତି ସବୁ। କଣ ବୁଝୁଛୁ? ସୁଧୁ ଖାଲି କଦଳୀ ଚାଷ।
Hey guys, welcome to my vlog. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିମି ଲାଷ୍ଟ ରଜ ଦିନ ମୁଁ ଯାଜପୁରରେ, ମାନେ ଆମ ଘରେ କେମିତି ରଜ ସେଲିବ୍ରେସନ୍ କଲୁ ମଟନ୍ ସହିତ। ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି ଏଇ ବ୍ଲଗ୍ଟା, ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେହି ବି ଭୁଲିବେନି। ଏଠି ମୁଁ ମଟନ୍ ରେଡ଼ି, ମତଲବ କି ମଟନ୍ କରିବା ପାଇଁ ତେଲ ପକାଇ ଦେଇଛି କଡ଼େଇରେ। ଏଇଟା ଆମର ଲୁହା କଡ଼େଇ। ତ ଲୁହା କଡ଼େଇରେ ଗରମ ତେଲ ପକାଇ ଦେଇଛି। ତେଲ କ୍ୱାଣ୍ଟିଟି ବେଶୀ ଅଛି, କାହିଁକିନା ମଟନ୍ ବି ବହୁତ ଅଛି। ଏଠି ଆଳୁକୁ କାଟିକି ଖଣ୍ଡ ଖଣ୍ଡ କରିକି ରଖିଛି। ତା ସହିତ ଯିଏ କ୍ୟାମେରା ବାଲା, ତାକୁ ଟିକେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଉଥିଲି, କେମିତି କରନ୍ତି, ସେମିତି କରନ୍ତି। ତ ଯିଏ କ୍ୟାମେରା ଠିକ୍ସେ ଧର। ତ ଏଠି ମୁଁ ଆଳୁ ପକାଇଦେବି। ଆଳୁ ଟିକେ ଭାଜିବା ଦରକାର ନା, ଭାଜିଲେ ଟେଷ୍ଟଟା ଭଲ ଆସେ କି ନାହିଁ? ତ ଏଠି ମୁଁ ଆଳୁ ଭାଜିବା ପାଇଁ ପକାଇ ଦେଇଛି। ହଁ, ଏତେ ସାରା ଆଳୁ ଏଇଥିପାଇଁ କାହିଁକିନା ଆମେ ବହୁତ ଜଣ ଖାଇବାର ଅଛି। ଆଉ ଆମ ଘରେ ମଟନ୍ ବେଶୀ କେହି ବି ଖାଆନ୍ତିନି, ଆଳୁ ଝୋଳ ସମସ୍ତଙ୍କର ବେଶୀ ପସନ୍ଦ। ତ ଆଳୁ ସମସ୍ତଙ୍କର ଦୁଇ ଦୁଇ ପିସ୍, ଆଉ ମଟନ୍ ବି ସଫିସିଏଣ୍ଟ ଆସିଛି। ଏବେ ଆଳୁ ଉପରେ ଟିକେ ଲୁଣ ଦେଇଦେବି, କାରଣ ଜଲ୍ଦି ଜଲ୍ଦି ହେଇଯିବ। ଏଠି ଆଳୁ ଭଜା ହେଇସାରିଲା ପରେ ସୋରିଷ ତେଲରେ ମୁଁ ଟିକେ ଚିନି ପକାଇଥିଲି। ଚିନିଟା ଲାଲ ଲାଲ ହେଲା ପରେ ସେଥିରେ ମୁଁ ପିଆଜ ପକାଇ ଦେଇଛି। ସେ ପିଆଜକୁ ଭଲ ଭାବରେ ଭାଜି ନେବି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ପିଆଜକୁ ଭାଜି ନେବି। ଏବେ ବାଟଣ ମୁଁ କଷୁଛି। ବାଟଣରେ ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଆଉ ଟମାଟୋ ତା ସାଙ୍ଗରେ କଟା ଟମାଟୋ ପକାଇକି ଏବେ ତାକୁ ମିକ୍ସ କରୁଛି। ଟିକେ ବାଟଣ ହେଇଗଲା ପରେ ସେଥିରେ ମୁଁ ମଟନକୁ ପକାଇବି। ମଟନ୍ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଥିଲି। ସରି, ଏଥିରେ ମୁଁ ଦହି ପକାଇନି। ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ରଖିଥିଲି। ଏବେ ତାକୁ ମିକ୍ସ କରିକି ମତଲବ କି ତରକାରୀ ରେଡ଼ି କରିବା। ମୁଁ ଭଲ ଭାବରେ ମିକ୍ସ କରିନେବି। ମଟନଟା କିନ୍ତୁ ବହୁତ ବଢ଼ିଆ ବାସ୍ନା ହେଉଥିଲା। ଏବେ ଏଥିରେ ମୁଁ ଯେଉଁ ଆଗରୁ କାଟିକି, ମତଲବ କି ଭାଜିକି ରଖିଥିଲି ଆଳୁକୁ, ଏବେ ସେଥିରେ ଆଡ଼୍ କରିଦେବି। ଆଳୁକୁ ମଟନ୍ ସହିତ କଷିବି, କାହିଁକିନା ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିବ।
ଆଉ ଯେହେତୁ ମୁଁ ଏଠି ପ୍ରେସର୍ କୁକର୍ରେ ସିଟି ମାରିବିନି, ଖାଲି କଡ଼େଇରେ ହିଁ କରିବି, ତ ସେଥିଲାଗି ଆଳୁକୁ ତା ସାଙ୍ଗରେ କରିଦେଲେ ଆଳୁ ବି ଶୀଘ୍ର ସିଝିଯିବ। ଏବେ ଭଲ ଭାବରେ ମିକ୍ସଅପ୍ କରିନେବି। ଟଣ୍ଟଣା, ଏବେ ଆମର ମଟନ୍ ରେଡ଼ି, ମତଲବ କି ମଟନ୍ କଷା ଏବେ ପୁରା ରେଡ଼ି। ଏବେ ଏଥିରେ ମୁଁ ଗରମ ପାଣି ଦେଇକି ତାକୁ ଫୁଟେଇଦେବି ଭଲ ଭାବରେ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି ନା? ଏବେ ମୁଁ ଏଥିରେ କଂସାରେ ଗରମ ପାଣି କରୁଛି। ଟିକେ ଗରମ ପାଣି ଦେଲେ ମଟନ୍ଟା ଟେଷ୍ଟି ଲାଗିବ, ଥଣ୍ଡା ପାଣିରେ ଏତେ ଟେଷ୍ଟି ଲାଗେନି। ତ ଏଠି ମୁଁ ତଥାପି କଷା କଣ୍ଟିନ୍ୟୁ ରଖିଛି। ଏବେ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ପାଣି ଆଡ଼୍ କରିଦେଇ ସାରିଲା ପରେ ଜଷ୍ଟ ମୁଁ ଏବେ ପାଣି ଦେଇଛି, ଫୁଟେଇନେବି। କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଈଶ୍ୱର ଭାଇ ମଟନ୍ ତରକାରୀକୁ ପୁରା କାଟିଦେବ ମୋର। ସରି, ମଜାକ କରୁଥିଲି। ତ ମୁଁ ଏଠି ସବୁ ଭଲସେ ଆପଣମାନଙ୍କୁ ଦେଖାଉଛି ଯେ କେତେ ସୁନ୍ଦର ମୁଁ ରୋଷେଇ କରିଛି। ସମସ୍ତେ ଗୋଟେ ଗୋଟେ ଲାଇକ୍ ତ ଦେଇକି ନିଶ୍ଚିତ ଯିବେ। ଏବେ ତରକାରୀକେ ଫୁଟିବା ପାଇଁ ଛାଡ଼ିଦେବା। ମଟନ୍ ଆଉ ଟିକେ ସିଝିବ, ତ ମୁଁ ତାକୁ ଘୋଡ଼େଇ ବି ଦେବି। ଟିକେ ସିଝିଗଲା ପରେ ବାସ୍ ଖାଇବା। ଏବେ ଯିବା କଦଳୀ ପତ୍ର ନେଇକି ଆସିବା। ମଟନ୍ ଆଉ କଦଳୀ ପତ୍ରରେ ଖାଇବୁନି ଭାତ, ଏଇଟା କେମିତି ହେବ? ସେ ଫେରେ ରଜ, ସମସ୍ତେ ଅଛନ୍ତି। ତ ଏଠି ଭାଇ ମିଳିଥିଲା କ୍ୟାମେରା ବାଲା ଭାଇ ପତ୍ର କାଟିକି ଏମିତି ଫିଙ୍ଗୁଛି, ମିଲି ତାକୁ ଗୋଟେ ଗୋଟେ ଉଠଉଛି। ଏଇଟା ପୁରା କଦଳୀ ବଣଟା ତ ବଢ଼ିଆ ଗ୍ରୀନି ଗ୍ରୀନି ହେଇଛି ନା? ଏବେ ଆସିବ କଦଳୀ ପତ୍ର, ବାସ୍ ଖାଇବା ଆଉ। ଏଇଟା ଆମ ମତଲବ କି ଏନଭାରମେଣ୍ଟ, ଆମ ଘର ପାଖର ବଡ଼ବାପାଙ୍କ ଘର ବାଡ଼ି। ଏଠୁ ଆସିଲା କଦଳୀ ପତ୍ର। ଏବେ ଯିବା ଘରକୁ।
ସବୁ ପାଣି ଢାଳି ହେଇଯିବ।
ଗୋଟେ ଯାଇକି ବସିବୁ ନା ଗୋଟେ ଜାଗାରେ।
ଗୋଟେ ଜାଗାରେ
ଯା ଯା, ପାଣି ଢାଳି ହବ।
ପାଣି ଢାଳିଲେ ମାଡ଼ ହବ।
ଯୋଉଠି ବସୁଛୁ
ହେତିବ ନା, ଆଉ ଦେବି। ତୁ ଖାଇବୁ ମିଲି ଦେମି ନା? ତୁ ଖାଇବୁ ହେଲି?
ନା ନା ନା।
ହଁ, ତୁ ଖାଇଦେ, ସବୁ ଖାଇଦେବି। କିଏ ମନା କରୁଛି? ହଁ, ଖାଇବା।